ବାଲେଶ୍ୱରରେ ଅନୁଷ୍ଠିତ ହେଲା ନର୍ଥ ଓଡ଼ିଶା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ 2026। ଶିକ୍ଷା ଓ ଜ୍ଞାନର ବିକାଶ ପାଇଁ ଉତ୍ତମ ଶୈକ୍ଷିକ ପୃଷ୍ଠଭୂମି ଓ ପରିବେଶର ଆବଶ୍ୟକତା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା polytechnic, ନର୍ଥ ଓଡ଼ିଶା higher secondary school, Odisha institute of medical science ପ୍ରଭୃତି ଶିକ୍ଷାନୁଷ୍ଠାନ ସମୂହକୁ ନେଇ ଗଠିତ ନର୍ଥ ଓଡ଼ିଶା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ 2026 ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଫଳ କ୍ୟାରିୟର ଗଠନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶିଷ୍ଟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ଓ ଜ୍ଞାନର ବିକାଶ ପାଇଁ ଉତ୍ତମ ଶୈକ୍ଷିକ ପୃଷ୍ଠଭୂମି ଓ ପରିବେଶର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏକ ସୁନ୍ଦର ମଙ୍ଗଳମୟ ସମାଜ ସୃଷ୍ଟିରେ ଛାତ୍ରଛାତ୍ରୀମାନେ ନିରନ୍ତର ପ୍ରୟାସ ଜାରି ରଖିବାକୁ ଶ୍ରୀ ଦାସ ପରାମର୍ଶ ଦେଇଥିଲେ।
ସେଇ ହିଁ ସୁନ୍ଦର ଯିଏ ସୁନ୍ଦର କରେ। ଜଣେ ଅଗଲି ଲୋକଟେ ଥିଲା, ଭାରି ଅସୁନ୍ଦର ଥିଲା, କିନ୍ତୁ ପ୍ରତ୍ୟେକ ଦିନ ଟିକିଏ ସମୟ ପାଇଲେ ଦର୍ପଣ ଆଗରେ ଠିଆ ହେଉଥିଲା। ଏତେ ଅସୁନ୍ଦର ମଣିଷଟା କାହିଁକି ବାରମ୍ବାର ଦର୍ପଣ ଆଗରେ ଠିଆ ହେଉଛି? ତାଙ୍କର ଅନୁଗାମୀମାନେ ତାଙ୍କୁ ପ୍ରଶ୍ନ ପଚାରିଲେ, ଆପଣ ତ ଦେଖିବାକୁ ସୁନ୍ଦର ନୁହନ୍ତି, ଆପଣ କାହିଁକି ବାରମ୍ବାର ଦର୍ପଣ ଆଗରେ ଠିଆ ହେଉଛନ୍ତି? ତାଙ୍କର ଉତ୍ତର ଥିଲା ଯେ ମୋର ଗୋଟିଏ ରୂପ ନୁହେଁ, ମୋର ଦୁଇଟା ରୂପ। ଗୋଟିଏ ମୋର ବାହାର ରୂପ, ଆଉ ଗୋଟେ ମୋର ଅନ୍ତରର ରୂପ। ମୋ ବାହାର ରୂପଟା ଅସୁନ୍ଦର, ମୋ ପ୍ରତି କେହି ଆକର୍ଷିତ ହେବେ ନାହିଁ ମୁଁ ଜାଣେ, କିନ୍ତୁ ମୋର ଅନ୍ତର ରୂପକୁ ମୁଁ ଏତେ ମୋ ବାହାର ରୂପକୁ ଦେଖି ଦେଖି ସୁନ୍ଦର କରିଦେବି, ଲୋକମାନେ ମୋ ବାହାର ରୂପକୁ ଭୁଲିଯିବେ, ମୋ ଅନ୍ତର ରୂପକୁ ଦେଖି ମୋ ପାଖକୁ ଆକର୍ଷିତ ହେଇକି ଆସିବେ। ଜଣେ ଭାରତୀୟ ସନ୍ନ୍ୟାସୀ ଲଣ୍ଡନର ଗୋଟେ ଘର ଭିତରେ ବସିକି ମଝିରେ ମଝିରେ ତାଳି ମାରୁଥିଲେ, ଠିଆ ହେଇ ପଡ଼ୁଥିଲେ। ପାଖରେ ଥିବା ଏକ ପାଶ୍ଚାତ୍ୟ ଶିଷ୍ୟ ଭାବିଲେ, ଏଇଟା ଭାରତୀୟ ସନ୍ନ୍ୟାସୀ ନୁହଁ କି? ଭାରତୀୟ ସନ୍ନ୍ୟାସୀଙ୍କର ଆଚରଣ ଉଚ୍ଚାରଣ ତ ଭିନ୍ନ, ଇଏ କ'ଣ ପିଲାଙ୍କ ଭଳି ହେଉଛନ୍ତି? ପ୍ରଶ୍ନ ପଚାରିଲେ, କହିଲେ, ଆପଣ ଭାରତୀୟ ସନ୍ନ୍ୟାସୀ ତ? ସେ କହିଲେ, ସନ୍ଦେହ ଅଛି ନା? ଆପଣ ଏମିତି ପିଲାଙ୍କ ଭଳି କ'ଣ ହେଉଛନ୍ତି? ଆପଣ ତାଳି ମାରୁଛନ୍ତି କାହିଁକି? ଆପଣ ହସୁଛନ୍ତି କାହିଁକି? ସେଠୁ ସେ କହିଲେ, ପ୍ରତିଟି ମଣିଷ ମନରେ ଏକ ଆନନ୍ଦ ଜନ୍ମ ନିଏ। ଯଦି ଆନନ୍ଦକୁ ପରିପ୍ରକାଶ କରିବ ନାହିଁ, ତେବେ ପିଞ୍ଜରାବଦ୍ଧ ପକ୍ଷୀ ଭଳି ସେ ଆନନ୍ଦ ତୁମ ଭିତରେ କଷ୍ଟ ପାଇବ। ସେଇ ଆନନ୍ଦକୁ ମୁଁ ପରିପ୍ରକାଶ କରୁଛି, କିନ୍ତୁ ମୋତେ ପଚାରିଲ ନାହିଁ ଯେ କାହିଁକି ତାଳି ମାରୁଛ? ସେଠୁ ପଚାରିଲେ ଏ ଲୋକ, ହଁ, କାହିଁକି ତାଳି ମାରୁଛନ୍ତି? ନା, ଏଇଥିପାଇଁ ତାଳି ମାରୁଛି, ମୁଁ ମୋ ଭାରତ ବର୍ଷଠୁ ଅନେକ ଦୂରରେ ଲଣ୍ଡନରେ ଗୋଟେ ଛୋଟ ଘରେ ବସିଛି। ଯେତେବେଳେ ମୁଁ ମୋ ଭାରତ ବର୍ଷର କଥା ମନେ ପକାଉଛି, ମୁଁ ଆତ୍ମହରା ହେଉଛି, ଆନନ୍ଦରେ ମୁଁ ତାଳି ମାରୁଛି।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ନୈତିକତାପୂର୍ଣ୍ଣ ଶୃଙ୍ଖଳିତ ଜୀବନଶୈଳୀରେ ସେବା ମନସ୍କ ହୋଇ କଠିନ ପରିଶ୍ରମ ଓ ଅଧ୍ୟବସାୟ ଦ୍ୱାରା ଲକ୍ଷ୍ୟ ସାଧନ କରିବାକୁ ପରାମର୍ଶ ଦେଇଥିଲେ। ନର୍ଥ ଓଡ଼ିଶା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ପ୍ରତିଷ୍ଠାତା ଟ୍ରଷ୍ଟି ଡକ୍ଟର ଗଣେଶ ନାରାୟଣ ପ୍ରହରାଜ ଏଥିରେ ପୌରୋହିତ୍ୟ କରିବା ସହିତ ଶିକ୍ଷାନୁଷ୍ଠାନ ସମୂହରେ ଶୈକ୍ଷିକ ପରିବେଶ ଓ ଶିକ୍ଷାଦାନର ଧାରା ସମ୍ପର୍କରେ ଆଲୋକପାତ କରିଥିଲେ।
ଆମ ଭିତରେ ଥିବା ତ୍ରୁଟିକୁ ବିକଶିତ କରିବା ପାଇଁ ପଡ଼ିବ, ତା ଉପରେ ପର୍ଯ୍ୟାଲୋଚନା କରିବା ପାଇଁ ପଡ଼ିବ, ନିଜ ନିଜର ସେଲ୍ଫ ଷ୍ଟଡି କରିବାର ଅଛି, ସେଲ୍ଫ ଇଭାଲୁଏସନ୍ କରିବାର ଅଛି। ତେବେ ଯାଇ ଆଗକୁ ସେ ତ୍ରୁଟିକୁ ଆମେ ହଟେଇ ଦେଇପାରି ବିନା ତ୍ରୁଟିରେ ଆଗକୁ ମାଡ଼ି ଯାଇପାରିବା। ତାର ଦୃଷ୍ଟାନ୍ତ, ଆମେ ଯେତେବେଳେ ଆମ କ୍ୟାରିୟରରେ ଆମର ସ୍ୱପ୍ନର ଯୋଉଠି ଯୋଉଠି ଗଢ଼ିଛୁ, ସେ ଆମ ଆଗରେ ସେଇ ପୋଡ଼ିଯିବା ଭଳିଆ ପୋଡ଼ି ଯାଇଛି। ଆମେ କେବେ ପଛକୁ ଘୁରି ନାହୁଁ, ରେଦର ଆମେ ଚିନ୍ତା କରିଛୁ ଆଗକୁ ଚାଲିବୁ।
ପଛ ଯିଏ ଚାଲି ଯାଇଛି ଚାଲିଯାଉ, ବଟ୍ ଆମେ ଆଗକୁ ମାଡ଼ି ଚାଲିବୁ। ସମାଜରେ ଆମେ ଜ୍ଞାନର ଭଣ୍ଡାର ପୁଣି ଥରେ ଗଢ଼ି ତୋଳିବୁ। ଯେଉଁଟା ଆମର ତ୍ରୁଟି ଥିଲା, ସେ ତ୍ରୁଟିକୁ ଆମେ ତାମାନେ ବିନାଶ କରି ଆମେ ଆଗକୁ ମାଡ଼ି ଚାଲିବୁ।
ଓଡ଼ିଶା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ନର୍ସିଂ ବିଭାଗ ଅଧ୍ୟକ୍ଷ ଅବସରପ୍ରାପ୍ତ ସୁବେଦାର ନିରାକାର ଭୂୟାଁ ଓ ବିପିଡି ବିଭାଗ ଭାରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର ଶାନ୍ତନୁ ଦ୍ୱିବେଦୀ, ନର୍ଥ ଓଡ଼ିଶା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ପାଢ଼ୀ, ଓଡ଼ିଶା ପଲିଟେକ୍ନିକର ଅଧ୍ୟକ୍ଷ ଇଞ୍ଜିନିୟର ସତ୍ୟବ୍ରତ ପାତ୍ର, ନର୍ଥ ଓଡ଼ିଶା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ସମ୍ପାଦକ ଇଞ୍ଜିନିୟର ପଞ୍ଚାନନ ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜ ଦାୟିତ୍ୱରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ବାର୍ଷିକ ବିବରଣୀ ଉପସ୍ଥାପନ ସହ ବକ୍ତବ୍ୟ ପ୍ରଦାନ କରିଥିଲେ।
As many of you know, Odisha Polytechnic College started in the year 2015 under Odisha Folap Trust with an aim of providing quality education of global standard. The college has an admission capacity of 60 students in civil engineering, 120 students in electrical engineering, and 120 students in mechanical engineering branch. It was initially started with 120 students. In last 10 years, the college has made a remarkable progress. Now we have around 1100 students in civil, mechanical and electrical branch. The college is equipped with all facilities like smart classroom, labs of different engineering branches, a smart IT lab with 100 computers with high-speed internet connectivity, engineering workshop, library, uninterrupted power and water supply, CCTV surveillance 24 hours, well-maintained bus for transport facility, playground for sports.
It also reminds us of the importance of teamwork and the joy of collective achievement. I would like to express my heartfelt gratitude to our teachers and parents for their constant and kind support. As we applaud the winners and participants today, let us promise to achieve better in the coming year. On this occasion, I wish to encourage every student to strive hard for excellence, uphold values and participate with enthusiasm to enhance the glory of the institutions.
Banashree Mallick ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଇଞ୍ଜିନିୟର ସୁବ୍ରତ କୁମାର ଭଞ୍ଜ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଶିକ୍ଷାନୁଷ୍ଠାନ ସମୂହର କୃତି ଛାତ୍ରଛାତ୍ରୀଙ୍କ ସମେତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀକାନ୍ତ ବେହେରା, ପୀୟୁଷ ରଞ୍ଜନ ଦୁର୍ଗା, ଅନିତ୍ୟ ଦାସ, ଶୁଭଶ୍ରୀ ଖିଲାର, ମଳୟରଞ୍ଜନ ବେହେରା, ମାନସ ରଞ୍ଜନ ନାଥ, ଅଙ୍କିତା ପଣ୍ଡା, ସ୍ମରଣିକା ଦାସ, ସତ୍ୟରଞ୍ଜନ ଦାସ, ଶ୍ରୀଧର ନାୟକ, ପ୍ରତ୍ୟୁଷା ନାୟକ, ସୁଧାଂଶୁବାଳା ବେହେରା, ତମନ୍ନା ନାୟକ ପ୍ରମୁଖ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care.
Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।